ମତେ ଏଠିକି ଡାକି ଦେଇକି ହିରୋ କୁଆଡ଼େ ଗାୟବ ହେଇଗଲେ ଯେ? ହଁ।
ତମ ବାପା କୋଉଠି ଅଛନ୍ତି?
କାହିଁକି, ବାପାଙ୍କୁ ଦେଖିକି ଡର ଲାଗୁଛି?
କିଏ ଡରୁଛି ସେଇଟା ମୁଁ ବେଶ ଭଲ ଭାବରେ ବୁଝିପାରୁଛି। ବାପାଙ୍କୁ ଦେଖିକି ହଠାତ୍ ତମେ ରୂପ ବଦଳେଇକି ମୋ ସହିତ ଝଗଡ଼ା କରିବା ଆରମ୍ଭ କରିଦେଲ।
ସରି, ଆକ୍ଚୁଆଲି ବାପାଙ୍କୁ ଏମିତି ସଡନଲି ଦେଖିକି ମୁଁ କ'ଣ କରିବି କିଛି ବୁଝିପାରିଲିନି।
ବୁଝିପାରୁଛି, ହେଲେ ମୁଁ ତମ ବାପାଙ୍କୁ ଡରେନି। ସେ ମୋ ପାଇଁ ଛୋଟ ପିଲାଙ୍କ ଭଳିଆ। ପ୍ରୋବ୍ଲେମଟା ହେଉଛି କ'ଣ କହିଲ, ଯେତେବେଳେ ବି ମୋର ତାଙ୍କ ସହିତ ଦେଖା ହେଉଛି ସେତେବେଳେ କିଛି ନା କିଛି ଗୋଟେ ଝାମେଲା ତିଆରି ହେଇଯାଉଛି। ଯେତେବେଳେ ବି ତମ ବାପା ମୋତେ ଦେଖୁଛନ୍ତି, ତାଙ୍କ ମୁଣ୍ଡ ଗରମ ହେଇଯାଉଛି, ତାଙ୍କ ବିପି ହାଇ ହେଇଯାଉଛି, ତାଙ୍କ ଟେନସନ୍ ବଢ଼ିଯାଉଛି। ତ ଯେତେ ହେଲେ ବି ସେ ବୟସ୍କ ଲୋକ, ତ ମୁଁ ବୁଝିପାରୁଛି।
ଓ ହ୍ୟାଲୋ, କାହାକୁ କ'ଣ କହୁଛ? ମୋ ବାପାଙ୍କ ଚେହେରା ଦେଖିଛ? ସିଏ ଏବେ ବି କେତେ ଫିଟ୍ ଅଛନ୍ତି। ସିଏ ଏବେ ବି ଯେମିତି ବ୍ୟାଡମିଣ୍ଟନ ଖେଳନ୍ତି ନା, ସେମିତି ତମେ ବି ଖେଳିପାରିବନି।
ହଁ କି? ହଁ, ସେ ମୋଠୁ ବି ବହୁତ ୟଙ୍ଗ, ବହୁତ ସ୍ମାର୍ଟ ସେ ମୋଠୁ। ଜାଣିଛି ମୁଁ। ହେଲେ ମୁଁ ତମ ବାବାଙ୍କୁ ସରି କହିବା ପାଇଁ ଚାହୁଁଛି।
ସରି? ସରି କାହିଁକି?
ତମ ବାପାଙ୍କ ସହିତ ମୁଁ ଯେଉଁ ଭଳିଆ କଥାବାର୍ତ୍ତା କରିଛି ସେଇଟା ଠିକ୍ ହେଇନି। ଯେତେ ହେଲେ ବି ସେ ମୋଠୁ ବଡ଼, ମୋ ଗୁରୁଜନ ସିଏ, ତ ଏମିତି କଥାବାର୍ତ୍ତା କରିବାଟା ଠିକ୍ ନୁହେଁ। ତ ସେଇଥିପାଇଁ ସରି କହିବା ପାଇଁ ଚାହୁଁଛି।
ବ୍ୟାଡମିଣ୍ଟନ ସଟଲ ଫେରିଲା ବେଳେ ବି ତ ଆପଣ ସରି କହିପାରିଥାନ୍ତେ।
ସେମିତି ସରି କହିଥିଲେ ହୁଏତ ତମ ବାପା ଗ୍ରହଣ କରିନଥାନ୍ତେ ମୋ ସରି। ମାନେ ସେ ବହୁତ ରାଗି ନା, ତ ସେଇଥିପାଇଁ। ଆଚ୍ଛା, ତମେ ମୋ ପାଇଁ ଗୋଟେ କାମ କରିପାରିବ?
କାମ? କି କାମ?
ତମେ ଯାଇକି ତମ ବାପାଙ୍କୁ କହିବ ଯେ ମୁଁ ତାଙ୍କୁ ସରି କହିବା ପାଇଁ ସାହସ କରିପାରୁନି। ତମ ସାହାଯ୍ୟରେ ମୁଁ ତାଙ୍କୁ ସରି କହିବା ପାଇଁ ଚାହୁଁଛି।
ଆଚ୍ଛା ଠିକ୍ ଅଛି, ମୁଁ ବାପାଙ୍କୁ କହିଦେବି। ମୋତେ ଟିକେ ସମୟ ଦିଅ, ମୁଁ ତାଙ୍କ ସହିତ କଥା ହେବି। କାରଣ ମୁଁ ବି ଚାହେଁନି ବାପାଙ୍କ ସାଙ୍ଗରେ ତମର କିଛି ବି ମନମାଳିନ୍ୟତା ରହୁ। ଆଗକୁ ଯାଇକି ସେଇଟା ପ୍ରୋବ୍ଲେମ୍ ହେବ ନା।
ମୁଁ ତାହେଲେ ଆସୁଛି।
ହୁଁ।
ବାଇ।
ବାଏ।
ଭାଗ୍ୟ ହାତେ ଡୋରି, ଭାଗ୍ୟ ହାତେ ଡୋରି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।